Welcome to everyone. ବର୍ତ୍ତମାନ ଆସନ୍ତୁ ଆଜିର ଭିଡ଼ିଓରେ ଆମେମାନେ ଜାଣିବା ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ଗୋଟେ ନୂଆ ଆପ୍ଲିକେସନ, ଯେଉଁ ଆପ୍ଲିକେସନର ନାଁ ହେଉଛି କି ପ୍ରଶସ୍ତ ଆପ୍। ତ ଏଇ ଆପ୍ଲିକେସନଟି ସ୍ପେଶିଆଲି ଯେଉଁମାନେ ରହିଛନ୍ତି, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ରହିଛନ୍ତି, ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ, ସେମାନଙ୍କ ନିମନ୍ତେ ଉପଯୋଗୀ। ଏହି ଆପ୍ଟି ଆପଣମାନେ ଡାଉନଲୋଡ୍ କରିବେ ଏବଂ ଏହି ଆପ୍ରେ ଦିଆଯାଇଥିବା ତଥ୍ୟକୁ ଭଲ ଭାବରେ ଦେଖିବେ, ଜାଣିବେ, ଯାହାଦ୍ୱାରା କି ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେମାନଙ୍କୁ ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ ଯେଉଁ ପିଲାମାନେ ରହିଛନ୍ତି, ତାଙ୍କୁ ପଢ଼ାଇବାରେ ବହୁତ ସୁବିଧା ହେବ ଏବଂ ସେମାନଙ୍କ ସମସ୍ୟା ଜାଣିବାରେ ବହୁତ ଜଲ୍ଦି ଅବଗତ ହୋଇପାରିବେ। ତେଣୁକରି ସରକାର ଏଇ ଆପ୍ଟିକୁ ଲଞ୍ଚ କରିଛନ୍ତି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଆପ୍ଟିକୁ ଲଗ୍ଇନ୍ କରି ସେଥିରେ ଯେଉଁ ସବୁ ଭିଡ଼ିଓ ରହିଛି, ଲର୍ଣ୍ଣିଂ ରହିଛି ସବୁ, ସେସବୁକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ସେଥି ନିମନ୍ତେ ଏଇ ଆପ୍ଟି ଲଞ୍ଚ କରାଯାଇଛି। ତ ଦେଖନ୍ତୁ, ଆପଣମାନେ କିଭଳି ଭାବରେ ଆପଣଙ୍କ ମୋବାଇଲରେ ପ୍ରଶସ୍ତ ଆପ୍ ଇନଷ୍ଟଲ୍ କରିବେ ଏବଂ କାର୍ଯ୍ୟ କରିପାରିବେ, ତାହା ଆସନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିବା। ପ୍ରଥମେ ଆପଣଙ୍କ ମୋବାଇଲରେ ଯେଉଁ ପ୍ଲେ ଷ୍ଟୋର ଥିବ କିମ୍ବା ଆପଲ୍ ଷ୍ଟୋର, ଯେଉଁମାନଙ୍କର ରହିଛି ଆପଲ୍ ମୋବାଇଲ, ଆଣ୍ଡ୍ରଏଡ୍ ମୋବାଇଲରେ ଆପଣମାନଙ୍କର ପ୍ଲେ ଷ୍ଟୋର ରହିଛି। ତା ସହିତ ଯଦି ଆପଣମାନଙ୍କର ଆଇଫୋନ୍ ରହିଥାଏ, ତେବେ ତାହେଲେ ଆପଲ୍ ଷ୍ଟୋର ରହିଥାଏ। କୌଣସି ମଧ୍ୟ ଆପଣ ପ୍ଲେ ଷ୍ଟୋରରୁ ଏହାକୁ ଡାଉନଲୋଡ୍ କରିପାରିବେ ମୋବାଇଲରେ। ତ ଏଇଠି ଆପଣମାନେ ସର୍ଚ୍ଚ କରିବେ ପ୍ରଶସ୍ତ ଆପ୍। ପ୍ରଶସ୍ତ ଆପ୍ ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କରିବା ପରେ ତ ବହୁତ ସାରା ଆପ୍ଲିକେସନ ତ ଆସିଯାଏ। ସର୍ଚ୍ଚ କରିବା ପରେ ତ ସେଇଠି ଦେଖନ୍ତୁ, ଆପଣମାନଙ୍କୁ ଆସିଯିବ ଏହିପରି ଗୋଟେ ଲୋଗୋ ଆସିଯିବ, ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସର ଲୋଗୋ ଆସିଯିବ। ତା ସାଇଡ଼୍ରେ ଯଦି ଆପଣମାନେ ଜାଣିପାରୁନାହାନ୍ତି ସେଇ ଆପ୍ଟି ଠିକ୍ କି ନାହିଁ, କିନ୍ତୁ ଦେଖନ୍ତୁ, ସେଇଠି ଆପଣମାନେ ଦେଖିବେ ଲେଖା ହେଇଥିବ NCERT ଲେଖା ହେଇଥିବ, ଏଜୁକେସନ୍, ତାପରେ ଏଜୁକେସନ୍ ଟୁଲ୍ସ ବୋଲି ଲେଖା ହେଇଥିବ। ତ ଏଇଠି ଯଦି ଆପଣ ଇନଷ୍ଟଲ୍ କରିନଥିବେ, ଇନଷ୍ଟଲ୍ ବୋଲିକି ଲେଖା ହେଇଥିବ। ଆଉ ଯଦି ଇନଷ୍ଟଲ୍ କରିସାରିବେ, ଇନଷ୍ଟଲ୍ କରିସାରିବା ପରେ ଏଠି ଇନଷ୍ଟଲ୍ ବୋଲିକିରି ଆପଣଙ୍କୁ ଏଠି ଲେଖା ଆସିଯିବ। ତ ଏଇ ଚିହ୍ନଟି ଆପଣ ଦେଖିକିରି ଏଇ ଜାଗାରେ ଆପଣ କ୍ଲିକ୍ କରିକି ତାର ରେଟିଂ ସବୁ ଦେଖିପାରିବେ। ତ ଏଇ ଚିହ୍ନଟି ଉପରେ କ୍ଲିକ୍ କଲା ପରେ ଏଠି ଇନଷ୍ଟଲ୍ ଦେଖେଇବ, ଆପଣମାନେ ଇନଷ୍ଟଲ୍ କରିପାରିବେ। ଇନଷ୍ଟଲ୍ ହେଇଗଲା ପରେ ମୋବାଇଲର ଫ୍ରଣ୍ଟରେ ଆପଣମାନଙ୍କୁ ଏଇ ଆପ୍ଟି ଦେଖେଇବ। ଯେ ପର୍ଯ୍ୟନ୍ତ ଇନଷ୍ଟଲ୍ ଚାଲିଥିବ ଦେଖାଉନଥିବ, କିନ୍ତୁ ଇନଷ୍ଟଲ୍ ହେଇଗଲା ପରେ ମୋବାଇଲରେ ଆପଣଙ୍କୁ ଏଇ ଆପ୍ଟି ଦେଖେଇବ। ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ସନ୍ଦେହ ମଧ୍ୟରେ ରହୁଛନ୍ତି, ଏଇ ଆପ୍ଟିକୁ ଡାଉନଲୋଡ୍ କରିବା ପରେ କିଭଳି ଇନଷ୍ଟଲ୍ କରିବୁ ଏବଂ କାର୍ଯ୍ୟ କରିବୁ। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ କମ୍ପ୍ଲିଟଲି ତାର ଡିଟେଲ୍ସ ଏଇଥିରେ ବୁଝେଇ ଦେଉଛି। ଯେଉଁ ପ୍ରଶସ୍ତ ଆପ୍ ରହିଛି, ସେଥିରେ ପ୍ରଥମେ ଆପଣ ଓପନ୍ ଦ ପ୍ରଶସ୍ତ ୱେବ୍ ପୋର୍ଟାଲ, ଅର୍ଥାତ୍ ସେଇ ଯେଉଁ ଆପ୍ଲିକେସନଟି ଇନଷ୍ଟଲ୍ କଲେ, ସେଇ ଆପ୍ଲିକେସନଟିକୁ ଆପଣମାନେ ଓପନ୍ କରିବେ ବା ଯେମିତି ପ୍ଲେ ଷ୍ଟୋରରେ ଦେଖେଇଲି, prashasta.education.government.in ମଧ୍ୟ ଆପଣମାନେ ଡାଇରେକ୍ଟଲି ଆପଣ ଆପ୍ ଇନଷ୍ଟଲ୍ ନ କରି ମଧ୍ୟ ଗୁଗଲ ସାଇଟ୍ରେ ମଧ୍ୟ ସର୍ଚ୍ଚ କରି ଆପ୍ଲିକେସନରେ ଲଗ୍ଇନ୍ କରିପାରିବେ। କିନ୍ତୁ ଆପଣ ଆପ୍ଟିକୁ ଇନଷ୍ଟଲ୍ କରିଦେବାଟା ବେଟର ହେବ। ତାପରେ ସେଇ ପ୍ରଶସ୍ତ ସାଇଟ୍କୁ ଯାଇ ସାରିଲା ପରେ ସେଇଠି ଆପଣଙ୍କୁ ଅଟୋମେଟିକ୍ ଦେଖେଇବ। ସେ ପେଜ୍ ସ୍କ୍ରିନସଟ୍ ନେଇପାରିନୁ, କାହିଁକିନା ସ୍କ୍ରିନସଟ୍ ନେବା ଆଲାଉ ନଥିଲା। ସେଇଠି ଦେଖନ୍ତୁ, ଲେଖିବ, କିଛି ସ୍ଥାନରେ ସ୍କ୍ରିନସଟ୍ ଆଲାଉ ନାହିଁ, ତାପରେ ସ୍କ୍ରିନସଟ୍ ଆଲାଉ ହେଉଛି, କିନ୍ତୁ ସେଇଠି ଆପଣଙ୍କୁ କମ୍ପ୍ଲିଟଲି ଲେଖାଥିବ ଷ୍ଟେପ୍ ନମ୍ବର 2ରେ "Click on watch tutorial videos", ହେଲା କି? ତ ତା ଉପରେ ଆପଣ କ୍ଲିକ୍ କରିବେ। ତ ତାପରେ "Enter the UDISE code of your school"। ସବୁ ଜାଗାରେ ଆପଣଙ୍କ ସ୍କୁଲର UDISE code ମାଗୁଥାଏ, ତେଣୁକରି ସେଠାରେ ଆପଣ ଏଣ୍ଟର ଦ UDISE କୋଡ୍ରେ କ୍ଲିକ୍ କରିବେ। ତ enter the mobile number link with school UDISE, ଅର୍ଥାତ୍ ଆପଣମାନେ ଯେଉଁ US application attendance ପକାଉଛନ୍ତି, ସେଇଥିରେ ଯେଉଁ ନମ୍ବର ହିଁ ଦେଇଥିବେ, ସେଇ ନମ୍ବର ହିଁ ଆପଣ ଦେଇକିରି ଲଗ୍ଇନ୍ କରିବେ। ସେଇ ନମ୍ବର ଦେଇଦେଲା ପରେ ଆପଣମାନେ ଦେଖିବେ, ଯେତେବେଳେ ଓପନ୍ ହେବ, ଆପଣଙ୍କ ଡିଟେଲ୍ସ, ନାଁ, ସ୍କୁଲ ଡିଟେଲ୍ସ ଅଟୋମେଟିକ୍ ଆସିଯିବ। Then enter the captcha code। ଗୋଟେ କ୍ୟାପଚା କୋଡ୍ ଥାଏ, ଆସିଥାଏ ଅଟୋମେଟିକ୍, ସେଇଟା ଭେରିଫିକେସନ୍ ପାଇଁକି ଥାଏ, କାହିଁକି ନା ଅନଲାଇନରେ ବହୁତ ସାରା ଫ୍ରଡ୍ ହେଉଥାଏ। ତେଣୁକରି ସେଇଟାକୁ କେବଳ ମଣିଷ ଚିହ୍ନି ପାରିବ, ତାହାକୁ ଗୋଟେ ରୋବୋଟ ଜାଣିପାରିବ ନାହିଁ। ତେଣୁକରି ସେଇ କ୍ୟାପଚା କୋଡ୍ ଯାହା ଥିବ, ଯାହା ନମ୍ବର ଥିବ, ତାହା ଆପଣମାନେ ଦେଖି ସେଠାରେ କ୍ୟାପଚା କୋଡ୍ ଲେଖିବେ। ତାପରେ ଆପଣ କ୍ଲିକ୍ ସବମିଟ୍ ମାରିବେ। କ୍ଲିକ୍ ସବମିଟ୍ ଦେଇଦେଲା ପରେ "Enter the OTP received on the registered mobile number"। ଆପଣଙ୍କ ମୋବାଇଲ ନମ୍ବରକୁ ପ୍ରଶସ୍ତ ଆପ୍ ତରଫରୁ ଗୋଟେ ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟେ OTP ଆସିଯିବ। OTP କହିଲେ ୱାନ୍ ଟାଇମ୍ ପାସୱାର୍ଡ, ଅର୍ଥାତ୍ ଆପଣଙ୍କ ଫୋନକୁ ହିଁ ଆସିବ, ସେଟା ଆପଣ ୟୁଜ୍ କରିବେ। ଆଉ ଯେତିକି ଟାଇମ୍ ଦେଇଥିବ, ସେଇ ଟାଇମ୍ ଭିତରେ ହିଁ ସେ OTPଟାକୁ କ୍ଲିକ୍ କରିବେ। କ୍ଲିକ୍ କରି OTP copy କରିକିରି ତାକୁ ଲଗ୍ଇନ୍ କରିବେ। ନଚେତ OTP କଟିଯାଏ, ତାର ଟାଇମ୍ ଆଉଟ୍ ହେଇଯାଏ, ପୁନର୍ବାର ଆଉ ଥରେ ରିସେଣ୍ଡ କରିବାକୁ ପଡ଼ିଥାଏ। ତ ଦେନ୍ କ୍ଲିକ୍ ସବମିଟ୍। OTP ଦେଇ ସାରିଲା ପରେ ଆପଣମାନେ କମ୍ପ୍ଲିଟଲି ସେଠାରେ ଆପଣମାନେ ତାକୁ ସବମିଟ୍ କରିବେ। ତ ସବମିଟ୍ ହେଇଗଲା ପରେ ସେଇ ଆପ୍ଟି ଆପଣମାନଙ୍କର କମ୍ପ୍ଲିଟଲି ଓପନ୍ ହେଇଯିବ। ତ ବର୍ତ୍ତମାନ ରେଜିଷ୍ଟ୍ରେସନ କିପରି କରିବେ ଆପଣମାନେ ଜାଣିନେଲେ। ଆଗକୁ ଦେଖିବା ଯେ ସେଇ ଆପ୍ଟିକୁ ଓପନ୍ କରିବା ପରେ କିଭଳି ଭାବରେ ଆପଣମାନଙ୍କର ଯେଉଁ ଟାସ୍କ ଦିଆଯାଇଛି, ସେ ଟାସ୍କଟିକୁ କମ୍ପ୍ଲିଟ୍ କରିବେ।
ଦେଖନ୍ତୁ, ଆପଣମାନେ ଆପ୍ଲିକେସନ ଓପନ୍ କରିବା ପରେ ଆପଣମାନଙ୍କୁ ଏମିତି ଗୋଟେ ପେଜଟା ଦେଖେଇବ। ତ ଏଇ ପେଜଟି ଆସିବ, ଆପଣଙ୍କ ମୋବାଇଲରେ ଆସିବ। ତ ଏଇଠି ଆପଣମାନଙ୍କର ପ୍ରଶସ୍ତ ଆପ୍ ଲେଖାଥିବ, ସେନ୍ସିଟାଇଜେସନ ଭିଡ଼ିଓ। ଅର୍ଥାତ୍ ଦେଖନ୍ତୁ, ଏଇଠି ଆପଣଙ୍କ ଆଇଡି ଲଗ୍ଇନ୍ ହେଇଗଲା। ଏଇଠି ଆପଣଙ୍କର ଡିଟେଲ୍ସ ଆସିବ। କ୍ଲିକ୍ କଲେ ଆପଣଙ୍କ ନାଁ, ସ୍କୁଲ ନାଁ ଆସିବ। ତ କମ୍ପ୍ଲିଟଲି ଆପଣ କେମିତି ଜାଣିବେ ଯେ ଆପଣଙ୍କୁ ଟୋଟାଲ କେତେ ଭିଡ଼ିଓ ଆସିଛି, କେତୋଟି ଭିଡ଼ିଓ ଆପଣଙ୍କର ପ୍ରୋଗ୍ରେସରେ ରହିଛି ଏବଂ କେତୋଟି ଭିଡ଼ିଓ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଇଛି? ଦେଖନ୍ତୁ, ଏଠି ଅଲ୍ରେ ଏଇଠି 10 ଲେଖା ଅଛି। ଅଲ୍ ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ 10ଟି ଭିଡ଼ିଓ ଦେଖିବା ପାଇଁ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ କରିଛି। ତ ଦେନ୍ ଏଇଠି ଆପଣଙ୍କର ଇନ୍ ପ୍ରୋଗ୍ରେସ, ପ୍ରୋଗ୍ରେସ କହିଲେ ଆପଣମାନଙ୍କର କେତୋଟି ପ୍ରୋଗ୍ରେସରେ ଅଛି, ଅର୍ଥାତ୍ ଅଧା ଦେଖିଥିବେ, ରହିଯାଇଥିବ, ତ ସେଇଟା ପ୍ରୋଗ୍ରେସ ବୋଲିକିରି ଦେଖେଇବ। ଆଉ ପେଣ୍ଡିଂ, ପେଣ୍ଡିଂ ମିନ୍ ଟୋଟାଲ ଆପଣ ଆଉ କେତୋଟି ଦେଖି ନାହାନ୍ତି। ତ ତା ସାଇଡ୍ କି ଥିବ କମ୍ପ୍ଲିଟେଡ୍। କମ୍ପ୍ଲିଟେଡ୍ କହିଲେ ଆପଣମାନେ କେତୋଟି ଭିଡ଼ିଓ କମ୍ପ୍ଲିଟ୍ କରିଛନ୍ତି। ଦେଖନ୍ତୁ, ଏଇଭଳି ଭାବରେ ପେଜ୍ ଆସିଯିବ ଆପଣମାନଙ୍କୁ। ଅଲଗା ସାଇଟ୍ରେ କିଛି ବି କ୍ଲିକ୍ କରିବା ଦରକାର ନାହିଁ। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଭିଡ଼ିଓଟି ଅଛି, ଏଇ ଭିଡ଼ିଓ ଉପରେ ଏମିତି ପେଣ୍ଡିଂ ଲେଖିଛି। ଏଇ ଭିଡ଼ିଓ ଉପରେ ପେଣ୍ଡିଂ ଲେଖିଛି। ଏଠି ତାର ଡିଟେଲ୍ସ ଅଛି, ଟିଚର ରହିଛି, ଚାପ୍ଟର 7 ଇଂଲିଶ ରହିଛି, Understanding, Observing and Identifying Children with Mental Illness। ଅର୍ଥାତ୍ ସେମାନଙ୍କୁ ଇଂଲିଶର କିଭଳି ଭାବରେ ପଢ଼େଇବେ, ତାଙ୍କୁ ଅଣ୍ଡରଷ୍ଟାଣ୍ଡିଂ, ଅବଜର୍ଭିଂ କରିବେ, ଆଇଡେଣ୍ଟିଫାଇ କରିବେ, ସେ ସମ୍ବନ୍ଧରେ। ତ ଦେଖନ୍ତୁ, ଏଇଠି ଏଇ ଭିଡ଼ିଓଟି ଆପଣମାନଙ୍କର ରହିଛି। କେମିତି ଜାଣିବେ କମ୍ପ୍ଲିଟ୍ ହେଲା କି ନାହିଁ? ତ ଏଇ ଭିଡ଼ିଓଟି ଆପଣମାନଙ୍କର ରହିଛି କେତେ? 2 minute 33 second, 0.0% watched ହେଲା କି? ଅର୍ଥାତ୍ ଏଇ ଭିଡ଼ିଓଟି କମ୍ପ୍ଲିଟଲି 2 ମିନିଟ୍ର ରହିଛି ଆଉ 0% ୱାଚ୍ କଲେ ଆପଣ ଟୋଟାଲ ହିଁ ଦେଖି ନାହାନ୍ତି। ତ ଏଇ ଯେଉଁ ଭିଡ଼ିଓଟି ଥିବ, ତ ଏଇ ଭିଡ଼ିଓ ଉପରେ ଏଇ ଯେଉଁ ଅଟୋ ରୋଟେଟ୍ ଅପସନ୍ ଦେଇଛି, ରୋଟେଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କଲେ କମ୍ପ୍ଲିଟଲି ଆପଣମାନଙ୍କର ଏଇ ପେଜଟି ମୋବାଇଲରେ ପୁରା ଫୁଲ୍ ବଡ଼ ପେଜ୍ ହେଇଯିବ। କିନ୍ତୁ ଏଇଟା କିଛି କ୍ଲିକ୍ କରିବା ଆବଶ୍ୟକତା ନାହିଁ। ଯଦି ଚାହିଁବେ ଆପଣ ଫୁଲ୍ ପେଜ୍ କରି ଦେଖିପାରିବେ। କିନ୍ତୁ ଆସନ୍ତୁ ଦେଖିବା କିଭଳି ଭାବରେ ଭିଡ଼ିଓଟିକୁ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଏଇ ପେଜଟି ଥିବ, ୟୁଟ୍ୟୁବର ଭିଡ଼ିଓ ପରିକା ପେଜ ଥିବ। ତ ଏଇ ଯୋଉ ବଟନଟି ଅଛି, ୟୁଟ୍ୟୁବ ବଟନ, ଏଇ ବଟନଟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଭିଡ଼ିଓଟି ଚାଲିବ କିମ୍ବା ୱାଚ୍ ଅନ୍ ୟୁଟ୍ୟୁବ ମାରିଲେ ମଧ୍ୟ ଭିଡ଼ିଓଟି ଚାଲିବ। ତାର ଭିଡ଼ିଓଟି ଚାଲିବ, ଆପଣମାନେ ଦେଖିପାରିବେ। ତ ସେଇ ଭିଡ଼ିଓ ଯେତେବେଳେ ଚାଲିବ, ଭିଡ଼ିଓ ଚାଲିବା ସମୟରେ ତାର ଯେଉଁ ଟାଇମିଂଟା ଥାଏ, ଏମିତି ଟାଇମିଂଟା ଚାଲିଥିବ ସାଇଡ଼ରେ। ଆପଣମାନେ ଯେତିକି ସମୟ ଦେଖି ଦେଖି ଯାଉଥିବେ, ସେଠି ରେଡ୍ ହେଇ ହେଇକି ଯାଉଥିବ। କିନ୍ତୁ ମନେ ରଖନ୍ତୁ, ଏଇ ଭିଡ଼ିଓ ଯେଉଁ ଆପଣମାନେ ଦେଖିବେ ଲର୍ଣ୍ଣିଂର, ସେଥିରେ ଆପଣ କୌଣସି ମଧ୍ୟ ସ୍ପିଡ୍ ଅପ୍ କଲେ ତାହା ସ୍ପିଡ୍ ଅପ୍ ହେବ ନାହିଁ। ତେଣୁକରି କମ୍ପ୍ଲିଟଲି ଯେତିକି ସମୟର ଭିଡ଼ିଓ ରହିଛି, କମ୍ପ୍ଲିଟଲି ସେତିକି ସମୟର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ହିଁ ପଡ଼ିବ। ତେଣୁକରି ପ୍ରଥମେ ଆପଣ ଗୋଟେ ଭିଡ଼ିଓକୁ କ୍ଲିକ୍ କରିକିରି ଦେଖିନେବେ। ଆଉ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖି ସାରିବା ପରେ ଏଇଠି ଯୋଉଟା ଆପଣମାନଙ୍କର ଥିଲା, କମ୍ପ୍ଲିଟ୍ ନଥିଲା, ଇନକମ୍ପ୍ଲିଟ୍ ବା ପ୍ରୋଗ୍ରେସ ଲେଖୁଥିଲା, not completed, ତ ଏଇଠି ଦେଖନ୍ତୁ, ଆପଣଙ୍କର ଏଇଠି କମ୍ପ୍ଲିଟେଡ୍ ବୋଲିକିରି ଲେଖା ଆସିଯିବ ଆଉ ଗ୍ରୀନ୍ ମାର୍କ ଆସିଯିବ। ଏଠି ରେଡ୍ ଥିଲା ପୂର୍ବରୁ, ତ ଏଇଠି ଆପଣଙ୍କର ଗ୍ରୀନ୍ ମାର୍କ ଆସିବ। ତ ଠିକ୍ ଏହିପରି ଭାବରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆପଣ ସ୍କ୍ରୋଲ କରି କରି ଯିବେ, ସବୁ ଭିଡ଼ିଓ ଆସିଯିବ। ଆପଣମାନେ ସେ ଭିଡ଼ିଓ ସବୁ ଦେଖିନେବେ ଏବଂ ତାପରେ ଧୀରେ ଧୀରେ ଏଇଠି ଆପଣମାନଙ୍କର କମ୍ପ୍ଲିଟେଡ୍ ଲେଖା ଆସିଯିବ। ଦେଖନ୍ତୁ, ଏଇ ଭିଡ଼ିଓଟି ପେଣ୍ଡିଂ ଥିଲା, ଯେହେତୁ ଦେଖାଯାଇ ନଥିଲା ଲର୍ଣ୍ଣିଂ, ଏଇଟା ପେଣ୍ଡିଂ ଥିଲା। କିନ୍ତୁ ପରବର୍ତ୍ତୀ ଗୋଟେ ଭିଡ଼ିଓ ଥିଲା, ଏ ଭିଡ଼ିଓଟିକୁ ମୁଁ ଦେଖି ନେଇଥିଲି। ତ ଏଥିରେ କମ୍ପ୍ଲିଟେଡ୍ ଲେଖିଥିଲା। ତେଣୁକରି ଯୋଉଟା ଆପଣମାନେ ଦେଖି ସାରିବେ, ତ ସେଇଥିରେ କମ୍ପ୍ଲିଟ୍ ଲେଖି ନେବ ଆଉ ଯୋଉଟା ନ ଦେଖିଥିବେ, ସେଥିରେ ଏଇଭଳି ଭାବରେ ଆପଣମାନଙ୍କର ପେଣ୍ଡିଂ ବୋଲିକିରି ଲେଖା ହୋଇଥିବ। ଆପଣମାନେ କିଭଳି ଭାବରେ ଜାଣିବେ ଯେ ଆପଣମାନଙ୍କର କେତୋଟି ଭିଡ଼ିଓ ଲର୍ଣ୍ଣିଂ କମ୍ପ୍ଲିଟ୍ ହୋଇଛି, କେତୋଟି ପେଣ୍ଡିଂ ଅଛି? ସେଇ ଉପରକୁ ଦେଖନ୍ତୁ, ଏଇଠି ଲେଖା ଥିବ ଆପଣମାନଙ୍କର ଏଇ ଯୋଉ ଭିଡ଼ିଓ ଲର୍ଣ୍ଣିଂ ରହିଛି, ଏଇଥିରେ ଆପଣମାନଙ୍କର ଲେଖା ଥିବ କି ପେଣ୍ଡିଂ 2, ଅର୍ଥାତ୍ ଆଉ ଦୁଇଟି ଦେଖିବାକୁ ବାକି ଅଛି, ଆଠଟି କମ୍ପ୍ଲିଟ୍ ହୋଇଛି। ଯଦି ପ୍ରୋଗ୍ରେସରେ ଯାହା ଥିବ, ପ୍ରୋଗ୍ରେସ ଦେଖିବ। ଆଉ ଏଠି ଅଲ୍ ଟୋଟାଲ କେତେଟା ନା ଅଲ୍ ରହିଛି ଆପଣମାନଙ୍କର 10ଟି ରହିଛି। ଯେତେବେଳେ ଆପଣମାନେ କମ୍ପ୍ଲିଟଲି ସମସ୍ତ ଭିଡ଼ିଓ ଦେଖିସାରିବେ, ଏଇ ସାଇଡ୍ରେ ଦେଖନ୍ତୁ, ଆପଣମାନଙ୍କର ଦେଖେଇଦେବ କମ୍ପ୍ଲିଟେଡ୍ 10। ଆଉ ଏଇ ଯେଉଁ ପେଜଟି ଅଛି, ଯେହେତୁ ମୋବାଇଲଟା ଗୋଟେ ଛୋଟ ମୋବାଇଲ ଥାଏ, ତ ଏଇ ପ୍ରୋଗ୍ରେସ, ତାପରେ ଅଲ୍, ପେଣ୍ଡିଂ, କମ୍ପ୍ଲିଟେଡ୍ ଗୋଟେ ଯେଉଁ ଟ୍ୟାବ୍ ଥାଏ, ତାକୁ ଆପଣ ଦେଖିପାରୁନଥିବେ। ତ ଏଇ ଜାଗାରେ ଏମିତି ଆଙ୍ଗୁଠି ଚଲେଇ ନେବେ ଗୋଟେ ସାଇଡକୁ, ତ ଏଇଠି ଆପଣମାନଙ୍କୁ ଅଲ୍ଟା ଯୋଉଟା ଥିବ, ସେଇଟା ଲେଫ୍ଟକୁ ଚାଲିଯିବ, ହାଇଡ୍ ହେଇଯିବ। ସେଇ ଜାଗାରେ ଆପଣଙ୍କୁ କମ୍ପ୍ଲିଟେଡ୍ଟା ମଧ୍ୟ ଶୋ କରିବ। ଆଉ ଯଦି ଏମିତି ଡାହାଣ ପଟକୁ ୟାକୁ ଏମିତି ଚଲେଇ ନେଇଯିବେ, ତାହେଲେ କମ୍ପ୍ଲିଟେଡ୍ଟା ହାଇଡ୍ ହେଇଯିବ, ଅଲ୍ ଆପଣଙ୍କୁ ଶୋ କରିବ। ତେଣୁକରି ଦେଖନ୍ତୁ, ଏଇ ଭିଡ଼ିଓରେ ଯେହେତୁ ସମସ୍ତ ଭିଡ଼ିଓ ଦେଖା ସରିଛି, ଲର୍ଣ୍ଣିଂ ସରିଛି, ତ ଏଇଥିରେ ଆପଣମାନଙ୍କୁ କମ୍ପ୍ଲିଟେଡ୍ 10 ହିଁ ଦେଖେଇ ଦେବ।
ତା ସହିତ ଯେଉଁ ଭିଡ଼ିଓ ଗୁଡ଼ିକ ରହିଛି, ଆପ୍ରୋକ୍ସିମେଟଲି ଦେଖିବାକୁ ଗଲେ କିଛି ଭିଡ଼ିଓ 2 ମିନିଟ୍, 1 ମିନିଟ୍, ମ୍ୟାକ୍ସିମମ୍ ଗୋଟେ ଗୋଟେ ଭିଡ଼ିଓ 6 ମିନିଟ୍ କିମ୍ବା 7 ମିନିଟ୍ ରହିଛି। କିନ୍ତୁ ଏଇ 6 ମିନିଟ୍, 7 ମିନିଟ୍ର ଭିଡ଼ିଓକୁ ଆପଣ କୌଣସି ପ୍ରକାର ମଧ୍ୟ ସ୍କିପ୍ କରିପାରିବେ ନାହିଁ। ଏହାକୁ ଆପଣଙ୍କୁ କମ୍ପ୍ଲିଟଲି ଦେଖି ଲର୍ଣ୍ଣିଂ କରିବାକୁ ପଡ଼ିବ କିମ୍ବା ସ୍ପିଡ୍ ଅପ୍ ମଧ୍ୟ କରିହେବ ନାହିଁ। କାହିଁକି ନା ସରକାର ଚାହୁଁଛନ୍ତି ଯେଉଁମାନେ ଚିଲଡ୍ରନ୍ ୱିଥ୍ ସ୍ପେଶାଲ ନିଡ୍ସ ରହିଛନ୍ତି, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କର ଶିକ୍ଷାରେ କୌଣସି ପ୍ରକାର ବାଧକ ନ ଆସୁ। ସେମାନଙ୍କ ପାଇଁ ଗୋଟେ ଟ୍ରେନିଂ ଦେବା ପାଇଁକି ଏ ଆପ୍ଟି ଲଞ୍ଚ କରାଯାଇଛି। ତେଣୁକରି ଆପଣମାନେ ବର୍ତ୍ତମାନ ଜାଣିଲେ ଯେ କିଏ କିଭଳି ଭାବରେ ଏହି ଆପ୍କୁ ଆପଣମାନେ ୟୁଜ୍ କରିବେ, ଏହାର କମ୍ପ୍ଲିଟେସନ୍ କରିବେ। ତତ୍ସହିତ ଆପଣ ନିଜ ଫୋନରେ ହିଁ ନିଜେ ଜାଣିପାରିବେ ଆପଣମାନଙ୍କର ଏହି ଟ୍ରେନିଂଟି କମ୍ପ୍ଲିଟ୍ ହୋଇଛି କି ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। କୌଣସି ମଧ୍ୟ ସନ୍ଦେହ ଥିଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।